ଅନ୍ତରାଷ୍ଟ୍ରୀୟ ଟାଇମ୍ ମ୍ୟାଗାଜିନ୍ କଭର ପେଜ୍ରେ ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ମୋଦିଙ୍କୁ ଉଭୟ ସମାଲୋଚନା ଓ ପ୍ରଶଂସା କରାଯାଇଛି। ମ୍ୟାଗାଜିନ୍ ପକ୍ଷରୁ ମୋଦିଙ୍କୁ ବିଭାଜନକାରୀ ଶକ୍ତି ବୋଲି କହି ସମାଲୋଚନା କରାଯାଇଛି। ମୋଦିଙ୍କୁ ନେଇ ବିବାଦୀୟ କ୍ୟାପସନ ଦିଆଯାଇଛି। ଇଣ୍ଡିଆସ୍ ଡିଭାଇଡର ଇନ୍ ଚିଫ୍, ଅର୍ଥାତ୍ ଭାରତକୁ ମୁଖ୍ୟ ରୂପରେ ବାଣ୍ଟିବାବାଲା କହିଛି ଟାଇମ୍। ଏହାସହ ଟାଇମ୍ ମ୍ୟାଗାଜିନ୍ ଏସିଆ ଏଡିସନରେ ଲୋକସଭା ନିର୍ବାଚନ ଏବଂ ପୂର୍ବ 5 ବର୍ଷରେ ନରେନ୍ଦ୍ର ମୋଦି ସରକାରଙ୍କ କାର୍ଯ୍ୟକାଳକୁ ନେଇ ମୁଖ୍ୟ ଷ୍ଟୋରି କରିଛି। ଏହାସହ ନେହେରୁଙ୍କ ସମାଜବାଦ ଓ ଭାରତର ବର୍ତ୍ତମାନର ସାମାଜିକ ପରିସ୍ଥିତିର ତୁଳନା କରିଛି। ଆତିଶ ନାସେର ନାମକ ସାମ୍ବାଦିକ ଲେଖିଥିବା ସମ୍ପାଦକୀୟରେ କହିଛନ୍ତି ଯେ ମୋଦି ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଭାଇଚାରାର ଭାବନାକୁ ବୃଦ୍ଧି କରିବା ପାଇଁ କୌଣସି ଇଚ୍ଛା ଜାହିର କରିନାହାନ୍ତି ବୋଲି କୁହାଯାଇଛି। ଏଥିସହ 1984 ଶିଖ ଦଙ୍ଗା ଓ 2002 ଗୁଜରାଟ ଦଙ୍ଗା ଘଟଣା ମଧ୍ୟ ସ୍ଥାନ ପାଇଛି। ଅନ୍ୟପଟେ ମ୍ୟାଗାଜିନ୍ ପକ୍ଷରୁ ମୋଦିଙ୍କ ଆର୍ଥିକ ନୀତିକୁ ନେଇ ପ୍ରଶଂସା ମଧ୍ୟ କରାଯାଇଛି। "Modi is India's best hope for economic reform" ଶୀର୍ଷକରେ ଲେଖାଅଛି ଯେ ଭାରତ ମୋଦିଙ୍କ ନେତୃତ୍ୱରେ ଚୀନ, ଆମେରିକା, ଜାପାନ ସହ ସମ୍ପର୍କରେ ସୁଧାର ଆଣିଥିବା କୁହାଯାଇଛି। ଏହାସହ ଭାରତରେ ଲୋକଙ୍କ ଜୀବନ ଧାରଣର ମାନରେ ଉନ୍ନତି ହୋଇଥିବା ରିପୋର୍ଟରେ କୁହାଯାଇଛି।